ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ଡମଣା ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କ ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କର ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତୃତୀୟ ରଜନୀରେ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ଜୀବନର ପାଠ ଭାରି ଅଙ୍କା ବଙ୍କା ଲୋ ସଜନୀ, ଯେତେ ସଜାଡ଼ି ଲେଖିବାକୁ ଚାହିଁଲେ ଜମା ଧାଡ଼ିଟିଏ ବି ହୁଏନି। ପାଠ ପଢ଼ିବାକୁ ବସିଲେ ସବୁ ଭୁଲ ଭାଲ ହେଇଯାଏ। ଏଇ ତ ଜୀବନ କାହାଣୀ। ଆସନ୍ତାକାଲି ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ 2 କେ 2, 2 ଦୁନେ 6।
ଜୀବନ ପାଠର ହିସାବ ଏମିତି, କେବେ 100 କେବେ 0, କେବେ 100 କେବେ 0। ଜୀବନ ପାଠର ହିସାବ ଏମିତି, କେବେ 100 କେବେ 0, କେବେ 100 କେବେ 0। ଭାଗ୍ୟ ଶୂନ୍ୟ କରି ଟାଣି ଖଡ଼ିଗାର, ପଶୁ ପଶୁ ମିଳେ ଦୁଇଟି ଉତ୍ତର। କାହା ପାଇଁ, କାହା ପାଇଁ? ଦୁଇ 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 ଦୁଣେ ଛଅ, ଦୁଇ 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 ଦୁଣେ ଛଅ, ଦୁଇ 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 ଦୁଣେ ଛଅ।
ରଚନା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ବରିଷ୍ଠ ନିର୍ଦ୍ଦେଶନାର ନାଟକ। ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ 2 କେ 2, 2 ଦୁଣେ 6, 2 କେ 2, 2 ଦୁଣେ 6। ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 9 ଘଟିକା ଠାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇଯିବ। ତେଣୁ ଆପଣମାନେ ଆମର ଅଗ୍ରିମ କାଉଣ୍ଟରରୁ ଆପଣମାନଙ୍କ ମନପସନ୍ଦର ଟିକେଟ ସଂଗ୍ରହ କରିନେବେ। ଆଉ ଏକ ବିଶେଷ ଘୋଷଣା, ସୀତାକାନ୍ତ ନଗର ମା ଦୁର୍ଗା କମାରଶାଳ ରବୀନ୍ଦ୍ର ଓଝା ଓଡ଼ିଶାର ନମ୍ବର 1 ଟ୍ରେଜର ହିରୋ ଗୌରଦାସ ଭୂମିକାରେ ସନ୍ତୁଷ୍ଟ ହୋଇ 501 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଏଇଠି ତମେ ସେ ଛଇ ଆଉ କାହାକୁ ଦେଖେଇବ? ତମେ ପୃଥ୍ୱୀରାଜ ପାଣ୍ଡେ ହେଲେ ମୁଁ ପ୍ରେମଲତା ପାଣି। ତମ ବଡିରୁ ସ୍ପେଶାଲ ଫୋର୍ସ ଅଡ଼ିଶ ଟାଣି ତାକୁ ବନ୍ଧୁରେ ଦେବି ହାଣି, ଆଉ ବାଉଁଶ ରହିବନି କି ବଇଁଶୀ ବାଜିବନି।
ପ୍ରେମଲତା, ପ୍ରେମଲତା, ଇଏ ପାଣି ମିଶ କଥାଟା ଭାରି ହାର୍ଡ କରିଦେଲ। ଏଇ ତ ଆମ ଭିତରେ ଥିବା ପ୍ରେମ।
କି ପ୍ରେମ ତମେ କରୁଛ ମ? ପ୍ରେମ କରୁଛନ୍ତି ଆମ ଆୟୁଷ ସାର୍। ଅପରେସନରେ ଅସଫଳ ହେଲେ ବୋଲି ସେ ଅନ୍ଧୁଣୀ ଝିଅକୁ ପ୍ରେମ କରି ଆଉ ଥରେ ଆଣି ଆଖି ଲଗେଇଲେ। ଏଥର ସେ ଦୃଷ୍ଟି ଶକ୍ତି ନିଶ୍ଚୟ ଫେରି ପାଇବେ। ତାକୁ ହିଁ କୁହନ୍ତି ପ୍ରେମ।
ଆରେ, ସତ କଥା ତ। ସେ ମଦୁଆ ଟୋକାଟା ମରି ଯାଇଥାନ୍ତା, ତାକୁ ତ ଗୋଟେ କିଡନୀ ମିଳିଗଲା। ଏବେ ପ୍ରେମଲତା, ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ସେ ଟୋକାକୁ ଯେ କିଡନୀ ଦେଲା, ତାକୁ ସ୍ପେଶାଲ କେୟାର ନାହିଁ, ସିକ୍ରେଟ ଚିକିତ୍ସା କରାଯାଉଛି କଣ?
ସବୁ ସେଇ ପ୍ରେମର କଥା।
ସେ ନା ଭିଡ଼ର କଥା ନା। ଆରେ, ସେ ଟୋକାକୁ ଯେ କିଡନୀ ଦେଲା ଆଉ ଯେ ଆଖି ବି ଦାନ କଲା, ସେ ପୁଅ କିଛି ତମେ ଗ୍ୟାରେଣ୍ଟି ଦେଇପାରିବ?
ମୁଁ ଗ୍ୟାରେଣ୍ଟି ଦେଇ।